ନାଇଁ, ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର ଆଠଗଡ଼ ଏରିଆରୁ ମଦ ଆମର ବାଙ୍କୀ ଏରିଆ ଦେଇକି ଭୁବନେଶ୍ୱରକୁ ସପ୍ଲାଏ ହେଉଛି ବୋଲି ଖବର ପାଇଲୁ। ସେଥିପାଇଁ ଆମର ସୁପରିଟେଣ୍ଡେଣ୍ଟ ସାର୍ ଦେବାଶିଷ ପଟେଲ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତୁରନ୍ତ ତାକୁ ଫଲୋ କଲୁ। ଯାଇକି ଗାଡ଼ିକି ଫଲୋ କରି ଗାତମୁଣ୍ଡିଆ ଗୋଲି ଛକ ପାଖରେ ଧରିଲୁ। ସେଥିରେ ଆନୁମାନିକ 1400 ଲିଟର ମଦ ଅଛି। ଆଉ ସେଥିରେ ମଧ୍ୟ ଡ୍ରାଇଭରକୁ ଅଟକ ରଖାହେଇଛି। ଆଉ ପଚରା ଉଚରା ଚାଲିଛି, କେଉଁଠୁ ସେ ମଦ ଆଣିଥିଲା, କାହାକୁ ଦେଉଛି, ସବୁ ଇନଭେଷ୍ଟିଗେସନ୍ ଚାଲିଛି। ନାଇଁ, ଆମେ ତ ଚେଷ୍ଟା କରୁଛୁ, ଯେହେତୁ ଆମର ଯେତିକି ଟିମ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସମସ୍ତେ ଆମେ ସହଯୋଗ ଚଲେଇଛୁ, କେମିତି ସେ ତୁରନ୍ତ ସେଗୁଡ଼ାକୁ ବନ୍ଦ କରାଯିବ ଆମ ଚେଷ୍ଟା ଚଲେଇଛୁ। ଆଉ ଭବିଷ୍ୟତରେ ମଧ୍ୟ ବହୁତ ଚେଷ୍ଟା ଚାଲିବ। ଯେମିତି ପ୍ରବଳ ରେଡ଼୍ ହେଉଥିଲା, ଆପଣମାନେ ତ ଦେଖିଛନ୍ତି, ରେଡ଼୍ କରାଯିବ, ତା ସହିତ ରେଡ଼୍ କରି ବନ୍ଦ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛୁ। ଡ୍ରାଇଭର ଥିଲା, ତାକୁ ଗିରଫ କରାହେଇଛି। ନାଇଁ, ସେ ଜଣେଇଥିଲା, ତାକୁ ଇନଭେଷ୍ଟିଗେସନ୍ ଚାଲିଛି। ସେ କାହାଠୁ ନେଉଥିଲା, କେଉଁଠି ନେଉଥିଲା, ତାକୁ ଇନଭେଷ୍ଟିଗେସନ୍ ଚାଲିଛି।